ବିଷୟବସ୍ତୁ ରହିଲା, ଭଗବାନ ନାରାୟଣ ଆସି ପହଞ୍ଚି ଯାଇଛନ୍ତି ସେ ବନସ୍ତ ମଧ୍ୟରେ।
ଆଚ୍ଛା।
ନିଜେ ଚନ୍ଦ୍ରଦେବତା ଗୋଟେ ନାରୀ ରୂପରେ ବନସ୍ତ ମଧ୍ୟରେ ଭ୍ରମଣ କରୁଛନ୍ତି। ତୁ ହେଲୁ ନାରାୟଣ ପୁରୁଷ।
ଆଚ୍ଛା।
ତୁ ବର୍ତ୍ତମାନ ନାରାୟଣ ବୋଲି ଭାବେ।
ମୁଁ ଏବେ ନାରାୟଣ।
ନାରାୟଣ ଆସି ବନ ମଧ୍ୟରେ ପହଞ୍ଚି ଯାଇଛନ୍ତି। ନାରଦ କହିଦେଇ ଯାଇଛନ୍ତି ନାରାୟଣଙ୍କୁ, ହେ ନାରାୟଣ, ତମର ଶଳା ଆଜି ଗୋଟେ ସୁନ୍ଦର ଯୁବତୀ ରୂପଟିଏ ଧାରଣ କରିଛି। ନାରାୟଣ କହିଲେ, ନାରାୟଣଙ୍କୁ କହିଛନ୍ତି ନାରଦ ଯେ ତମର ଶଳା ଗୋଟେ ସୁନ୍ଦରୀ ନାରୀ ରୂପଟିଏ ଧାରଣ କରିକିରି ବନସ୍ତ ମଧ୍ୟରେ ଭ୍ରମଣ କରୁଛନ୍ତି, ଇଏ ସମୟରେ ନାରଦ ବୋଇଲେ, କ'ଣ ହେଲା?
ବୁଲୁଛନ୍ତି।
ମୋର ଶଳା ଆଜି ଗୋଟେ ନାରୀ ରୂପ ହୋଇଛି, ଦେଖିବା। ଶଳା ଶାଳୀ ବୋଲେ ତ ସମସ୍ତଙ୍କର ଟିକେ ଆଗ୍ରହ ନା?
ଆଗ୍ରହ, ଆଗ୍ରହ।
ଏଇଟା ଭଗବାନଙ୍କ ଆଡ଼କୁ ଆସିଛି।
ଆଚ୍ଛା।
ହେଲେ ଭଗବାନ ଆସି ପହଞ୍ଚି ଯାଇଛନ୍ତି ବନସ୍ତ ମଧ୍ୟରେ। ଦୂରରେ ରହି ନାରଦ ଦେଖେଇ ଦେଇଛନ୍ତି ଚନ୍ଦ୍ରଦେବତା କେମିତି ଭ୍ରମଣ କରୁଛନ୍ତି ବନସ୍ତ ମଧ୍ୟରେ।
ଆଚ୍ଛା ଆଚ୍ଛା।
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମୋର ପଣ୍ଡିତ ଜନ, ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ।
ହଉ ହଉ।
ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ। ଯେତେବେଳେ ନାରାୟଣ ଚନ୍ଦ୍ରକୁ ଦକ୍ଷିଣ ଦେଲେ, ଯେତେବେଳେ ନାରାୟଣ ଚନ୍ଦ୍ରଦେବଙ୍କୁ ଦେଖିଦେଲେ, ସୁନ୍ଦରୀ ରୂପ ଯେ ଚନ୍ଦ୍ର ଧରିଛନ୍ତି ଭଲେ, ସୁନ୍ଦରୀ ରୂପ ଯେ ଚନ୍ଦ୍ର ଧରିଛନ୍ତି ଭଲେ। ଆରେ ଉଲ୍ଲା, ଚନ୍ଦ୍ର ଦେବତା ସୁନ୍ଦରୀ ନାରୀ ରୂପରେ ଭ୍ରମଣ କରୁଛନ୍ତି।
ଓ। ଆଚ୍ଛା।
ଇଏ ହେଉଛନ୍ତି ଚନ୍ଦ୍ର। ଆଙ୍କର ନାମ କ'ଣ ଜାଣିଛୁ?
କ'ଣ?
ଆଙ୍କ ଆଉ ଚନ୍ଦ୍ରରେ ନାହାନ୍ତି।
ଆଉ କ'ଣ ହେଇକି?
ଆଙ୍କ ନାମ ହେଲା ଚନ୍ଦ୍ରମା।
ଚନ୍ଦ୍ରମା।
ଚନ୍ଦ୍ର ବୋଲନ୍ତେ ପୁଲ୍ଲିଙ୍ଗ, ଚନ୍ଦ୍ରମା ବୋଲନ୍ତେ ସ୍ତ୍ରୀଲିଙ୍ଗ।
ସ୍ତ୍ରୀଲିଙ୍ଗ। ଆଚ୍ଛା।
ଜାଣିଛୁ ତ ଭାଇଆ ଉଲ୍ଲା, ସ୍ତ୍ରୀଲିଙ୍ଗ ବୋଲି ଜାଣିଛୁ ତ? ସ୍ତ୍ରୀଲିଙ୍ଗ ନିକଟରେ ଆସି ପହଞ୍ଚି ଯାଇଛନ୍ତି ନାରାୟଣ।
ଆଚ୍ଛା ଆଚ୍ଛା।
ଦେଖିଦେଲେ ସୁନ୍ଦର ନାରୀଟେ କନ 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 ହେଇକିରି ବନସ୍ତରେ ବୁଲୁଛି।
ବୁଲୁଛି।
ଆଉ ନାରାୟଣକୁ ମଧ୍ୟ ସେମିତି ଲାଗିଲା।
ମତେ ତ କିନ୍ଦିର ଗୋଟେ ଲାଗିଲା।
କାହାକୁ କଣ ନ ଲାଗିବ କହ?
ଆଉ?
ଆରେ ଶଳା ଯଦି ଶାଳୀ ହେଇକିରି ବୁଲିବ ବୋଲି ବୋଲେ କାହାକୁ ଭଲ ଲାଗିବ ରେ?
କାହାକୁ?
ସମସ୍ତଙ୍କୁ ଭଲ ଲାଗିବ ଗା।
ଠିକ।
ସେତେବେଳେ ନାରାୟଣ କଣ କହିଲେ?
ହଁ।
ଦେଖ, ଧୀରେ ଧୀରେ ନାରାୟଣ କରନ୍ତି ଗମନ, କରନ୍ତି ଗମନ, ଧୀରେ ଧୀରେ ନାରାୟଣ କରନ୍ତି ଗମନ, କରନ୍ତି ଗମନ, ପହଞ୍ଚି ଗଲେ ଚନ୍ଦ୍ର ପାଶେ ଦକ୍ଷିଣ।
ଆଚ୍ଛା।
ଯେତେବେଳେ ଚନ୍ଦ୍ରଦେବଙ୍କୁ ଦେଖିଦେଲେ, ଚନ୍ଦ୍ରମାର ରୂପେ ପୁଣି ନାରାୟଣ ମୋହିତ ହୋଇଲେ।
ହଉ।
ଆରେ କେଡ଼େ ସୁନ୍ଦରୀ ରୂପ ଇଏ ଧରିଛି ଜାଣ, ଆରେ ପୁରୁଷ ହେଲେ ନିଶ୍ଚୟ ତରଳି ଜୀବନ।
ଠିକ।
ଆରେ ପୁରୁଷ ହେଲେ ନିଶ୍ଚୟ ତରଳି ଯିବ ତକ୍ଷଣ।